ମହାନଦୀ ସିଷ୍ଟମ ପରେ ଏବେ ସୁବର୍ଣ୍ଣରେଖା ଅବବାହିକାରେ ମାଡ଼ି ବଡ଼ ବନ୍ୟା ଆସୁଛି। ବନ୍ୟା ଜଳରେ ଫୁଲୁଛି ସୁବର୍ଣ୍ଣରେଖା ନଦୀ। ଆଜି ସକାଳ 6ଟା ସୁଦ୍ଧା ରାଜଘାଟରେ ଜଳସ୍ତର 11.90 ମିଟର ରହିଛି। ରାଜଘାଟରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ତାହା ଆହୁରି ବଢ଼ିବା ନେଇ ଆଶଙ୍କା ରହିଛି। ଆଜି ଦିନ 12ଟା ବେଳକୁ ଜଳସ୍ତର ସର୍ବାଧିକ ରହିବ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ଏହି ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ 16 ଗେଟ୍ ଖୋଲିବା ପରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ମାଡ଼ି ଆସୁଛି ବଡ଼ ବନ୍ୟା ବିପତ୍ତି। ରାଜଘାଟରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ତାହା ଆହୁରି ବଢ଼ିବ। ପ୍ରତି ସେକେଣ୍ଡକୁ ଆସୁଥିବା 6 ଲକ୍ଷ ଘନଫୁଟ ଜଳ ପ୍ରବାହରୁ ଦୁଇ ଜିଲ୍ଲାର 6ଟି ବ୍ଲକର ସ୍ଥିତି ଅତି ଗମ୍ଭୀର ହେବାର ଆଶଙ୍କା ରହିଛି। ଏହି ବନ୍ୟା ଯୋଗୁଁ ମୟୂରଭଞ୍ଜର ସାରସକଣା ଓ ରାସଗୋବିନ୍ଦପୁର ବ୍ଲକ ଏବଂ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଓ ବସ୍ତାରେ ସ୍ଥିତି ସଙ୍ଗୀନ ହେବା ନେଇ ଆଶଙ୍କା ଦେଖାଦେଇଛି। ବୈତରଣୀରେ ଜଳସ୍ତର ବିପଦ ସଂକେତ ଉପରେ ଥିଲେ ବି ତାହା ଧୀରେ ଧୀରେ କମୁଛି। ମୁଣ୍ଡଳିରେ ବି ମହାନଦୀର ଜଳସ୍ତର ଖସୁଛି। ପୁଣି 23 ତାରିଖରୁ ବର୍ଷା ଆଶଙ୍କା ଥିବାରୁ ପାଣିପାଗ ବିଭାଗର ସବିଶେଷ ଆକଳନ ମିଳିବା ପରେ ଆବଶ୍ୟକ ପ୍ରସ୍ତୁତି ଓ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। Bureau report, Domani TV.